ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
251 କୁଣ୍ଡୀୟ ବିଶ୍ବଶାନ୍ତି ବୈଦିକ ମହାଯଜ୍ଞ ଅନୁଷ୍ଠିତ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା 251 କୁଣ୍ଡୀୟ ବିଶ୍ବଶାନ୍ତି ବୈଦିକ ମହାଯଜ୍ଞର ଦୃଶ୍ୟ। ମକର ସଂକ୍ରାନ୍ତି ଅବସରରେ ଶନିବାର ଦିନ ଏହି ମହାଯଜ୍ଞ ବାଲେଶ୍ୱର ଜିଲ୍ଲା ବାଲିଅାପାଳ ବ୍ଲକ ପଞ୍ଚୁପାଲିରେ ହୋଇଥିଲା। ସମଗ୍ର ପଞ୍ଚୁପାଲି ପଞ୍ଚାୟତ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମନ୍ତ୍ରଧ୍ୱନିରେ ଗଗନ ପବନ ମୁଖରିତ ହୋଇଥିଲା। ଆଖପାଖ ବିଭିନ୍ନ ପଞ୍ଚାୟତ ଅଞ୍ଚଳରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସମସ୍ତେ ପ୍ରସାଦ ସେବନ କରିଥିଲେ। ବାଲିଅାପାଳ ବ୍ଲକର ବିଭିନ୍ନ ପଞ୍ଚାୟତ ସମେତ ବସ୍ତା, ଜଳେଶ୍ୱର, ଭୋଗରାଇ, ବାଲେଶ୍ୱର, ରେମୁଣା ପ୍ରଭୃତି ବ୍ଲକ ଅଞ୍ଚଳରୁ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ମହାଯଜ୍ଞରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରତିବର୍ଷରୁ କଳସ ଶୋଭାଯାତ୍ରା ହୋଇଥିଲା। ମହାଯଜ୍ଞ ଅବସରରେ 13 ତାରିଖରେ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। ଆମେ ଆପଣଙ୍କୁ ମହାଯଜ୍ଞର ଦୃଶ୍ୟ ଦେଖାଉଛୁ। 251ଟି ଯଜ୍ଞ କୁଣ୍ଡରେ କେମିତି ସାମୂହିକ ଭାବେ ଯଜ୍ଞ ଚାଲିଛି ଦେଖନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।
ଉଚ୍ଚାରଣ କରିବା, ତେବେ ଆମ ସମସ୍ତଙ୍କର ମଙ୍ଗଳ ହେବ, କଲ୍ୟାଣ ହେବ। ନହେଲେ ଆମେ କଣ ଯଜ୍ଞର ଲାଭରେ ତ ଲାଭାନ୍ୱିତ ହେଇପାରିବା ନାହିଁ। ସେଥିପାଇଁ ଭାଇ ଭଉଣୀମାନେ, ମହାଦୀକ୍ଷା ଏହା ଅଟେ। ଦୀକ୍ଷା ଆଉ ମହାଦୀକ୍ଷା ଏହା ଅଟେ, ଯାହା
ॐ स्वादित्याय।